ଦେଖିବାକୁ ଆସିଲି ତୁ କେତେ ଖୁସିରେ ଅଛୁ ଆଉ ସ୍ୱାମୀ ସଂସାର ନେଇ କେତେ ଆନନ୍ଦରେ ଅଛୁ।
ତମେ ଏମିତି କଣ କହୁଛ?
ଆଉ କେମିତି କହିବି? ତତେ ମୁଁ ଏଇଠି ପଠାଇନି ଘର ସଂସାର କରିବାକୁ, ତତେ ମୁଁ ପଠାଇଛି ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ପାଇଁ।
ଭାଇ,
ତତେ ଯାହା କହିଲି ସେଇଆ କର। ନାଟକରେ କାହାଣୀର ଦିଗକୁ ବଦଳାଇ ଦେ ଆଉ ବାରବାସୀ ଚଢ଼େଇ ପରି ରଙ୍ଗ ବଦଳାଇ ଦେ, ରଙ୍ଗ। ଆଉ ପ୍ରତିଶୋଧ ନିଆଁରେ ସାରା ପରିବାରଟାକୁ ଜାଳି ଦେ।
ଚଳିବ ଭାଇ, ଚଳିବ। ପ୍ରତିଶୋଧ ନିଆଁରେ ସେ ସାରା ପରିବାରଟା ଚଳିବ। ତମେ ଦେଖିବ, ଏମିତି କାହାଣୀ ଗୋଟେ ଆମର ଆରମ୍ଭ ହବ ଯେ ସେ ହମ୍ପସକୁ ଡେଇଁ ଯିବା ପାଇଁ କେହି ବି ସାହସ କରିବେନି।
ସାବାସ, ୟାକୁ ହିଁ କହନ୍ତି ଲଭଲି ସିଷ୍ଟର। ମୁଁ ତାହେଲେ ଏଥର ଆସୁଛି।
ଭାଇ, ତମେ ଯଦି ଏମିତି ଚାଲିଯିବ ତାହେଲେ କ୍ଲାଇମାକ୍ସଟା ଆରମ୍ଭ ହବ କେମିତି?
ମାନେ
ଏ ବୁଦ୍ଧୁ କୋଉଠିକାର ଘିଅ ଯେତେବେଳେ ଆପେ ଆପେ ନିଆଁ ପାଖକୁ ଆସୁଛି, ନିଆଁ କଣ ତାକୁ ଛାଡ଼ିଦବ? ପ୍ଲିଜ ଗୋ ମି। ମୁଁ ଦେଖୁଛି ଏ ସାଧାରଣ ଜ୍ଞାନ ଟିକେ ତ ମୋର ନାହିଁ। ହଁ, ସିଧା ଘର ଭିତରକୁ ଚାଲି ଆସୁଛ, ଟିକେ ଲେଟ୍ କରି ଆସିଥିଲେ ହେଇନଥାନ୍ତା?
ଆରେ, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ଲାଗିବ କାହିଁକି? ଆମେ ଏମିତି କେତେ ଦିନ କେତେ ରାତି ପ୍ରାକ୍ଟିକାଲ କରିଛୁ ନା।
ତାମାନେ ତମେ ତାଙ୍କ ଭାଇ ନୁହଁ?
ମନା ତ କରୁନି, ନିଜ ରକ୍ତର ନହେଲେ ବି ନିଜ ରକ୍ତ ଭଳିଆ, ମାନେ ମାମୁଁ ଝିଅ ଭଉଣୀ।
ହଁ, ମାମୁଁ ଝିଅ ବେଳେ ଭଉଣୀ, ବେଳେ ବେଳେ ପ୍ରେମିକା, ଆଉ ପ୍ରେମିକାରୁ ସ୍ତ୍ରୀ ବି ହେଇଯାଆନ୍ତି।
What? ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତମେ ପରପୁରୁଷ ସହିତ ମିଶିବାକୁ ତମ ବିବେକ ଟିକେ ତମକୁ ବାଧା ଦଉନି?
ଆରେ ବାବା, ଏମିତି ପ୍ରତ୍ୟେକ ଦିନ ହାତରୁ ଶଙ୍ଖା ପିନ୍ଧିବା ଆଉ ଶଙ୍ଖା କାଢିଦେବା, ଏଇଟା ତ ଗୋଟେ ଯଶମାନ ସିଂର ସଉକ। କାହିଁକି ନା ଏଇଟା ହଉଛି କଳି ଯୁଗ, ଆଉ ମୁଁ ହଉଛି ସେ କଳି ଯୁଗର ନାରୀ।
ଭାଉଜ, ମୋ ଭାଇ ବଞ୍ଚିତ ଥାଉ ତମେ ବିଧବା ହେଇଗଲ।
ଆରେ ବାବା, ତମ ଭାଇକୁ ବିବାହ କରିବା ପୂର୍ବରୁ ମୁଁ ତ ବିଧବା ଥିଲି।
What? ତାମାନେ ତମେ ଜଣେ ବିଧବା? ତମେ ଆଗରୁ ବାହା ହେଇଥିଲ? ତମ ସ୍ୱାମୀ ମରିଯାଇଛନ୍ତି?
ମରିନାହାନ୍ତି ଭାଇ, ମୋ ଭାଇଟା ତାକୁ ମାରି ଦେଇଛି। ମିଛ କଥା, ତୋ ଭାଇ ମଣିଷ ମାରିପାରିବନି। ଦେଖ, ଏଇ ଫଟୋ ଦେଖିଲେ ତୁ ଜାଣିପାରିବୁ। ଦେଖ ତାହେଲେ,
କିନ୍ତୁ ମୋ ଭାଇ ଏମିତି କଲେ କାହିଁକି?
ମୋ ପାଇଁ, ମତେ ପାଇବା ପାଇଁ। କାହିଁକି ନା ସେ ମୋ ସ୍ୱାମୀଙ୍କର କ୍ଲାସମେଟ୍ ଥିଲେ, ଆଉ ମୋ ରୂପ ଯୌବନ ତାକୁ ଏମିତି ପାଗଳ କରିଦେଲା ଯେ ସେ ମତେ ପାଇବା ଆଶାରେ ପୁରା ରାକ୍ଷସ ପାଲଟିଗଲେ। ଶେଷରେ ତମ ଭାଇ ମତେ ବଳାତ୍କାର କଲେ ଆଉ ମୋ ସ୍ୱାମୀକୁ ମାରିଦେଲେ।
ଶୁଣିଲ ତ? ଆଉ ଏକଥା ଯଦି ମୁଁ ଏଇ କଥାଟା ଯଦି ମୁଁ ପୋଲିସକୁ ଜଣେଇ ଦିଏ, ତୋ ଭାଇର ଅବସ୍ଥା କଣ ହବ ବୁଝିପାରୁଛୁ ତ?
ମୋ ଭାଇର ଏତେ ବଡ଼ ସର୍ବନାଶ କରନି, ତା ନହେଲେ ତାକୁ ଜେଲ କିମ୍ବା ଫାଶୀ ହେଇଯିବ।
ସେଥିପାଇଁ ତମକୁ ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସତ୍? କି ସତ୍ କୁହ? ତମ ଦି ଜଣଙ୍କ ସତରେ ମୁଁ ରାଜି,
ତମେ ମତେ ବାହା ହବ।
କିନ୍ତୁ କାହିଁକି?
କାହିଁକି ମାନେ ତମ ଭାଇ ମୋ ରୂପ ଯୌବନରେ ପାଗଳ।
କରିବୁ ନା ତୋ ଭାଇର ମଲା ମୁହଁ ଦେଖିବୁ?
ମତେ ମ୍ୟାରେଜ କରିବ?
ନା ତୋ ଭାଇର ମଲା ମୁହଁ ଦେଖିବ?
ମତେ ମ୍ୟାରେଜ କରିବ?
ନା ତୋ ଭାଇର ମଲା ମୁହଁ ଦେଖିବ?
ମୁଁ ମୋ ଭାଇର ଶବ ଦେଖିପାରିବିନି। କୁହ, ମୁଁ ତମ ଦି ଜଣଙ୍କ କଥାରେ ରାଜି।
ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ତେଣୁ ମୋ ବାପା ମୋ ନାଁ ଦେଲା ବିକ୍ରମ। ଆସୁଛି, ବାକି କାମଟା ତୁ ସାରିଦବୁ। Good bye.
ମୋ ନାଁ ଯଶମାନସ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ। ଶୁଣ, ସେମାନେ ଆସିଗଲେ, ମୁଁ ଯାହା କହିବି କେବଳ ହଁ ମାରିବ, ଆଉ ତା ନହେଲେ ତମ ଭାଇଙ୍କର ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ? ଭିତରକୁ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ କହୁଛି। ମୋ ନାଁ ଯଶ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ।
ଯଶ, ଆରେ ତମେ ଏମିତି ଚୁପଚାପ ବସିଛ? ଆରେ ତମର କଣ ହେଇଛି?
କଣ ହେଇଛି କି ମା, ତମେ କିଛି କହୁନ କାହିଁକି?
ଯଶ, ଏଇ ଦେଖ, ଆମେ ଆସିଲା ବେଳେ ତୋ ପାଇଁ ଶଙ୍ଖା ଦିପଟ ନେଇ ଆସିଛୁ। ଦେଖା, ମୁଁ ନିଜ ହାତରେ ତୋ ହାତରେ ପିନ୍ଧେଇ ଦେବି। ଦେଖା ମା। ଏ ମା, ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତୁ ବିଧବା ହେଇଯାଇଛୁ କାହିଁ ମା, କାହିଁକି?
ଯଶ, ତମେ କିଛି କହୁନ କାହିଁକି?
ବୋହୂ ମା, ମୋ ଭାଇଟା ବଞ୍ଚି ଥାଉ ଥାଉ ତମେ କେମିତି ବିଧବା ହେଇଗଲ?
ମୁଁ ବିଧବା ହେଇନି, ମତେ ବିଧବା କରେଇ ଦିଆଗଲା
କିଏ ତତେ ବିଧବା କରିଛି?
ତମ ସାନ ଭାଇ ସୁମନ।
ଏ ଯଶ, ସିଏ କାହିଁ ତତେ ବିଧବା କଲା କହ?
ମତେ ଉପଭୋଗ କରିବା ପାଇଁ।
ନାଇଁ।
ଏଇଟା ଗୋଟେ ମିଛ କଥା।
ଆରେ ମିଛ କଥା
ଯଦି ମିଛ ବୋଲି ଭାବୁଛ, ତାହେଲେ ତମେ ତମ ଭାଇକୁ ଡାକି ପଚାରିପାର।
ହଁ, ମୁଁ ପଚାରିବି, ମୁଁ ତାକୁ ଅଲବତ ପଚାରିବି। ମୁଁ ଦେଖିବି ତମେ ମୋ ଭାଇ ନାଁରେ କେମିତି ମିଛ କଥା କହିବ। ମୁଁ ତାକୁ ଡାକିକି ପଚାରିବି। ସୁମା, ଏ ସୁମା, ଆରେ ଏ ରାଧା, ପଚାରେ, ପଚାରେ ତାକୁ ପଚାରିଲୁ ସେ କଣ କରୁଛି?
ହେ ସୁମ, କୁହ, ଯଶ ଯାହା କହୁଛି ଏକଥା କଣ ସତ? ତମେ ତାକୁ ବିଧବା କରିଛ, ତମେ ତା ଦେହ ସହିତ ଖେଳ ଖେଳିଛ। କୁହ ସବୁ, କୁହ।
କହିଦେ ସୁମନ, ଏମାନେ ତୋତେ ସବୁ ବଦନାମ କରୁଛନ୍ତି।
ତୁ ଏମିତି ପାପ କାମ କେବେ କରିପାରିବୁନୁ। କହିଦେ, କହିଦେ ସୁମନ, ଏସବୁ ମିଛ।
ମିଛ ନୁହେଁ, ଏମାନେ ଯାହା କହୁଛନ୍ତି ଏସବୁ ସତ।
ସୁମନ,
ଇରେ ହେଇ କୁଳାଙ୍ଗାର,
ଏ ସୁମନ, ଆରେ ତୁ ଏତେ ବଡ଼ ପାପ କାମ କରିପାରିଲୁ କେମିତି? ଆରେ କୁଟୀର ଦ୍ୱାର ଜଗିବା ପରିବର୍ତ୍ତେ ସୀତା ମାକୁ ଦର୍ଶନ କଲୁ କେମିତି? ଆରେ ରାମାୟଣର ଲକ୍ଷ୍ମଣ ସହିତ କଳଙ୍କର ଦାଗ ଲଗେଇ ଦେଲୁ କେମିତି?
କାରଣ ଏଇଟା ହଉଛି ପରା କଳି ଯୁଗ। ଏଠି ସୀତା ମାନେ ମନ୍ଦୋଦରୀ ହେଇପାରୁଛନ୍ତି, ଆଉ ଲକ୍ଷ୍ମଣ ମାନେ ବିଭୀଷଣ ବି ହେଇପାରୁଛନ୍ତି, ଆଉ ରାମାୟଣ ପରି ପବିତ୍ର ଗ୍ରନ୍ଥ ଆଜି ଆଧୁନିକ ଯୁଗର ଡିଟେକ୍ଟିଭ ହେଇପାରୁଛି। ତାହେଲେ ମୁଁ ଅମଣିଷ ପଶୁ ହେଇପାରିବିନି କାହିଁକି?
ସୁମନ,
କାମନାର ମୋହରେ ମୁଁ ଅନ୍ଧ ହେଇଯାଇଥିଲି ଭାଇ। ତମେ ମାନେ ସମସ୍ତେ ବାହାରକୁ ଚାଲିଗଲ, ଆଉ ଭାଉଜ ଏକାକି ଶୋଇଥିଲେ। ତାଙ୍କ ରୂପ ଯୌବନ ମତେ ପାଗଳ କରିଦେଲା। ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥିଲେ କାଳେ ମୋ ଭାଇଙ୍କର ଅମର୍ଯ୍ୟାଦା ହବ, ସେଥିପାଇଁ ମୁଁ ତାକୁ ବିଧବା କରି।
ଏଇ ସୁମ କୁଳାଙ୍ଗାର, ତୁ ଆରେ ତୁ ବଡ ଭାଇଟା ଉପରକୁ ହାତ ଉଠେଇଦେଲୁ। ଏଇ ମୁଁ ଆଜି ତତେ ଛାଡ଼ିବିନି, ତତେ ମାରୁ ମାରୁ ମାରିଦେବି। ଦାଦା ଦାଦା, ସୁମନା, ସୁମ ମତେ ମାଇଲା।
ବଡ ଭାଇ ନୁହେଁ,
ଏ ସୁମ, ଆରେ କଣ ହେଇଛି? ଆରେ ତୋ ବଡ ଭାଇ ଉପରକୁ ତୁ ହାତ ଉଠେଇଦେଲୁ କାହିଁକି?
ଖାଲି ବଡ ଭାଇ ନୁହେଁ, ମୋ ସାମ୍ନାକୁ ଯିଏ ଆସିବ ମୁଁ ଠିକ ତାର ଏମିତି ଅବସ୍ଥା କରିବି।
ସୁମ,
ଏ ଦାଦା, ଦାଦା ଲୋ, ସୂର୍ଯ୍ୟ ଦେବତା ଆକାଶରେ ଅଛନ୍ତି ନା କୁଆଡେ ହଜି ଯାଇଛନ୍ତି? ଏ ଦାଦା, ଦାଦା ଲୋ, ଏ ନଈ ନାଳ ସବୁ ବହି ଚାଲିଛନ୍ତି ନା ଚିର ନିଦ୍ରାରେ ଶୋଇ ଯାଇଛନ୍ତି?
ଆରେ କଣ ହେଇଛି?
ନାଇଁ ଦାଦା ନାଇଁ, ଆମେ ସେ କଥା କହିପାରିବୁନି ଦାଦା। ସେ କଥା ଆପଣ ଶୁଣିଲେ ପାଦ ତଳୁ ମାଟି ଖସିଯିବ, ଆକାଶଟା ଚିରି ପଡ଼ିବ, ମହାପ୍ରଳୟ ମାଡ଼ି ଆସିବ।
ଆରେ ମୋହନ,
ଦାଦା,
ଆରେ କଣ ହେଇଛି ରେ?
ମତେ ତ କିଛି ପଚାରିଦେବ ଦାଦା, ମୁଁ କିଛି କହିପାରିବିନି।
ଆରେ କଣ ପାଇଁ ତୋ ଉପରୁ ସେ ହାତ ଉଠେଇଲା?
ନାଇଁ ଦାଦା, ସେମିତି କଥା ଆମେ କେବେ ବି କହିପାରିବୁନି। ସେ କଥା କହିଲା ବେଳକୁ ମୋ କଣ୍ଠ ରୋଧ ହେଇଯାଉଛି, ମୋ ନିଶ୍ୱାସଟା ବନ୍ଦ ହେଇଯାଉଛି। ଆପଣ ଆମକୁ କ୍ଷମା କରିଦେବେ ଦାଦା, ସେ ଅକୁହା କଥା ମୁଁ କେବେ ବି କହିପାରିବିନି।
ଆରେ ରୋହନ, ଆରେ କଥାଟା କଣ ହେଇଛି ତୁ ମତେ କହିବୁନି?
ବାପା, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ କେହି ଜାଣନ୍ତିନି ବାପା।
ରୋହନ,
ଆଉ ଆଜି ଯେତେବେଳେ ମୋ ମନଟା ପୋଡ଼ି ଅଙ୍ଗାର ହେଇଯାଇଛି, ମୁଁ ତୁମକୁ କେମିତି କହିବି ବାପା?
ଆରେ କେହି କିଛି ନ କହିଲେ ମୁଁ ଜାଣିବି କେମିତି?
ସତ କଥାଟା ମୁଁ କହୁଛି ଶୁଣନ୍ତୁ। ଏକୁଟିଆ ପାଇଁ ସୁମନ ମତେ ବଳାତ୍କାର କରି ବିଧବା କରିଛନ୍ତି। ସତ କଥାଟା ଶୁଣି ସାରିଲା ପରେ ଆପଣ ଏହାର ବିଚାର କରନ୍ତୁ। ଆପଣ ଏହାର ବିଚାର କରିବେ, ମୁଁ ଥାନାରେ ଏଫଆଇଆର ଦେବି।
ନାଇଁ ଦୋଷ ନାଇଁ, ଦେଖ, ତମେ ଥାନାକୁ ଚାଲିଗଲେ ଘରର ସମ୍ମାନ ଚାଲିଯିବ। ତମେ ମୋ କଥା ଟିକେ ଶୁଣ। ସ୍ୱାମୀ ହିସାବରେ ମୁଁ ତମକୁ ହାତ ଯୋଡୁଛି, ତମେ ସବୁ ଜାଣି ଶୁଣି ଚୁପ୍ ରହିଯାଅ।
କଣ କହିଲ? କଣ କହିଲ ତମେ?
କଣ କହିଲ?
ରହିଯାଅ।
ମୁଁ ଚୁପ୍ ରହିବି? ଏକଥା ତମେ କହୁଛ ନା? ମୁଁ କେବେ ବି ଚୁପ୍ ରହିବିନି। ମୁଁ ଥାନାକୁ ଯିବି, ସୁମନ ନାଁରେ ମୁଁ ଏଫଆଇଆର ଦେବି।
ନାଇଁ ଭଉଣୀ, ତୁ ଥାନାକୁ ଯାନା। ଏ ଭଉଣୀ, ତୁ ଯାହା ଶାସ୍ତି ଦବୁ ଆମେ ତା ମୁଣ୍ଡ ପ୍ରତି ସହି ନବୁ, ହେଲେ ତୁ ଥାନାକୁ ଯାଆନି।
ବୋହୁମା, ତମର ସବୁ କଥାରେ ଆମେ ରାଜି।
ଖାଲି କଥାରେ କହିଲେ ହବନି, ତମ ଦି ଜଣଙ୍କୁ ତମ ଦାଦାଙ୍କ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ।
ତାହେଲେ ଠିକ ଅଛି, ଆମେ ଦାଦାଙ୍କ ମୁଣ୍ଡ ଛୁଇଁ ନିୟମ କରି ଶପଥ କରି କହୁଛୁ, ତୁ ଯାହା କହିବୁ ଆମେ ତୋ କଥା ନିଶ୍ଚୟ ରଖିବୁ।
ମୁଣ୍ଡ ନିୟମ କରି କହୁଛୁ,
କହ ଯଶ, ତୁ କଣ କହିବାକୁ ଚାହୁଁଛୁ କହ।
ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଯିଏ ମତେ ବିଧବା କରିଦେଇଛନ୍ତି, ସେ ମୋ ଖାଲି ହାତରେ ଶଙ୍ଖା ପିନ୍ଧେଇବେ, ସେ ମୋ ଖାଲି ମଥାରେ ସିନ୍ଦୁର ପିନ୍ଧେଇବେ,
ନାଇଁ ଯଶ,
ଆଉ ବର୍ଷକ ପାଇଁ ମୋ ସ୍ୱାମୀ ହେବେ।
ନାଇଁ ନାଇଁ ଯଶ, ନାଇଁ, ତୁ ସେମିତି କହିଲା, ସେମିତି କହିଲେ ଜଗନ୍ନାଥ ରତ୍ନ ମଣ୍ଡପଟା ଥରି ଉଠିବ, ଜଗନ୍ନାଥ ପତିତ ପାବନ ବାଲାଟା କଳଙ୍କ ଲାଗିଯିବ, କଳଙ୍କ ଲାଗିଯିବ।
ଆମକୁ କ୍ଷମା କରିଦିଅ ବୋଉମା, ତମ କଥା ଆମେ ରଖିପାରିବୁନୁ।
ଆରେ ତମେ ମାନେ ମୋ ମୁଣ୍ଡ ଛୁଇଁ ଶପଥ କରିଛ ରେ।
ଦାଦା,
କିନ୍ତୁ ଦାଦା, ସ୍ୱାମୀ ବଞ୍ଚି ଥାଉ ଥାଉ ତା ଆଗରେ ଆଉ ଜଣଙ୍କ ସିନ୍ଦୁର ସେ ପିନ୍ଧିବ କେମିତି?
ଏ ଦାଦା, ଦାଦା, ଏମିତି କଥା ହେଲେ ପୁରା ମାଳିକା କଥା ସତ ହେଇଯିବ। 22 ପାହାଚରେ ମୀନ ଖେଳିବ, ଘୋର କଳି କାଳ ମାଡ଼ି ଆସିବ ଲୋ ଦାଦା, ଘୋର କଳି କାଳ ମାଡ଼ି ଆସିବ।
ଆରେ ତୁ କଣ ଜାଣିନୁ ଏଇଟା କଳି ଯୁଗ ବୋଲି? ଆରେ ଏଠି ପାପର ଭାର ବଢିଯିବ ରେ। ଆରେ ଏଠି ସମୁଦ୍ର ସୀମା ଲଙ୍ଘିବ,
ଦାଦା,
ନୀଳଚକ୍ର ବାନା ଲୁଚିଯିବ। ଆରେ ଏଠି ଭୟଙ୍କର ସୁନାମି ମାଡ଼ି ଆସିବ। ତଥାପି ମୁଁ ଡରି ଯିବିନି ରେ, ମୁଁ ଡରି ଯିବିନି। ଏ ସମାଜର ରୀତିନୀତି ନିୟମକୁ ଭୁଲି ଗୋଟେ ବାପର ଛାତିକୁ ପଥର କରି ତା ପୁଅ କରିଥିବା ଭୁଲକୁ ଏଇ ଘରର ଚାରିକାନ୍ଥ ଭିତରେ ରଖିବାକୁ ଯାଏ ମଝିଆ ବୋହୂଙ୍କ ମଥାରେ ସିନ୍ଦୁର ଦବାକୁ ମୁଁ ନିର୍ଦ୍ଦେଶ ଦେଲି।
ହେ ଭଗବାନ!
ଏ ରାଜା, ଦାଦା ତ ରାଗିଗଲେ, କଣ ହେଲେ ହବ କହୁନ?
ଆରେ ରୋହନ, ଆରେ ତୋ ମତାମତ ନ ନେଇ ମୁଁ ଏମିତି ଏକ ନିଷ୍ପତ୍ତି ନେଇ ଯଦି କିଛି ଭୁଲ କରିଥାଏ,
ବାପା,
ତୁ ମତେ କ୍ଷମା କରିଦେବୁ ରେ, କ୍ଷମା କରିଦେବୁ ମତେ।
ବାପା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତମେ ଆପନ୍ନେ ପ୍ରିୟନ୍ତି ସର୍ବଦେବତା। ସେଦିନ ପିତୃ ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
ଆଉ ଆଜି ମୁଁ କଣ ମୋ ବାପାଙ୍କ ଆଦେଶକୁ ପାଳନ କରି ମୋ ସ୍ତ୍ରୀଟାକୁ କିଛି ଦିନ ପାଇଁ ଅନ୍ୟ ହାତକୁ କଣ ଟେକି ଦେଇ ପାରିବିନି? ତଥାପି ଅନ୍ୟ ହାତରୁ ଟେକିଦେବା ପୂର୍ବରୁ ମୁଁ ଏଇ କଳି ଯୁଗକୁ ଥରେ ପ୍ରଣାମ କରୁଛି। ହେ କଳି ଯୁଗ, ତମେ କେଉଁଠି ଅଛ? ପୂର୍ବରେ ଅଛ ନା ପଶ୍ଚିମରେ? ତମେ ଯୋଉଠି ଥାଅ ନା କାହିଁକି, ଏ ରୋହନ ସାମନ୍ତରାୟ ଆଜି ତମକୁ ଦୂରୁ ଜୁହାର ଜଣାଉଛି।
କେବେ ଆସେ ଝଡ଼ ଏଠି ଆଉ କେବେ ବର୍ଷା, ଦୁଃଖ ବେଳେ ତାକୁ ଏଠି କିଏ ଦେବ ଆଶ୍ରା। କେବେ ଆସେ ଝଡ଼ ଏଠି କେବେ ଆସେ ବର୍ଷା, ଦୁଃଖ ବେଳେ ତାକୁ ଏଠି କିଏ ଦେବ ଆଶ୍ରା। ମଣିଷ ଜୀବନ ହୁଏ ବେସାହାରା, ଉପର ବାଲା ବି ତାକୁ ଦିଏ ଆସରା। କିଏ ଜାଣେ କେତେବେଳେ କେମିତି ଏଠି ବିଚାର, କଳି ଯୁଗ ତୋତେ ଦୂରୁ ଜୁହାର, କଳି ଯୁଗ ତୋତେ ଦୂରୁ ଜୁହାର। କଳି ଯୁଗ ତୋତେ ଦୂରୁ ଜୁହାର।
ଏମିତି ହେଲା ମାମୁଁ?
ପୁରା ଜମିଗଲା ନା। ଆଉ ବଲଟା ପେସ୍ ଭାବି ବ୍ୟାଟିଂ କରୁଥିଲା, ଦେଖିଲା ବେଳକୁ ସ୍ପିନ୍, ଆଉ ଖାଲି ଖାଡ଼ିଟା ଉପୁଡ଼ିଗଲା।
ହଁ
ଆରେ ଭଣଜା, ବୁଝିପାରୁନି ତତେ ଏତେ ବୁଦ୍ଧି ଦଉଛି କିଏ? ଶକୁନି ମାମୁଁ ଠାରୁ ତୋ ବୁଦ୍ଧି ତ ଆହୁରି ପ୍ରଖର। ହେଲେ ମତେ କହନ୍ତୁନି ଭଣଜା, ମୁଁ 2-4 କେଜି ଆଣି ତମ ନେଉଳ ପଶି ସାରା ବୁଣି ଦିଅନ୍ତି, ତତେ ପାଖ ହନ୍ତା କାଟିକି ଆଣିବାକୁ।
ମାମୁଁ, କଳି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ମୁଁ ମୂର୍ଖ ଦୁର୍ଯ୍ୟୋଧନ ନୁହେଁ ମାମୁଁ। ମାମୁଁ ଶଙ୍କୁନି କଥାରେ ନିଜ ବଂଶଟାକୁ ଲୋପ କରିଦେବି। ମୁଁ କଳି ଯୁଗର ମହାନାୟକ ବିକ୍ରମ ମାନସିଂ। ଏଥର ଦେଖ ମାମୁଁ, ଖେଳଟା କେମିତି ହଉଛି।
ଆ ବଲଟା କାହାର? ଆ ମୋ ଫ୍ୟାକ୍ଟ୍ରି। ହଉ ହେଲା, ତୁ 2ଟା ସେଞ୍ଚୁରୀ ମାରିଦେଲୁ ମାନେ ତା ଭଉଣୀକୁ ଅପବାଦ କରି ଘରୁ ବାହାର କରିଦେଲୁ, ଆଉ ସୁମନକୁ ବଦନାମ କରି
ହଁ,
ରୁବି ସାଙ୍ଗରେ ବାହାଘର କରିଦେଲୁ। ଏଥର ଭଣଜା ଦେଖେ ମୁଁ କେମିତି ଟ୍ରିପଲ ସେଞ୍ଚୁରୀ ମାରୁଛି।
ମାନେ
ଆରେ ତୁ ବଲ ମାରି 2ଟା ଖାଡ଼ି ଉପାଡ଼ିଦେଲୁ, ଏବେ ଦେଖେ ମୁଁ କେମିତି ତା ମଝି ଖାଡ଼ିଟାକୁ ଉପାଡ଼ି ଦଉଛି।
ଉପାଡ଼ି ଦିଅ ମାମୁଁ, ସାମନ୍ତରାୟ ବଂଶର ମୂଳଦୁଆ ଉପାଡ଼ି ସମୁଦ୍ର ମଧ୍ୟକୁ ଫିଙ୍ଗି ଦିଅ, ଆଉ ତାକୁ ଦଣ୍ଡର ଭିକାରୀ ସଜାଇ ଦିଅ, ଭିକାରୀ।
ଆମେ କେମିତି ଭିକାରୀ ନ ହବା ସେ କଥା ଆଗ ଚିନ୍ତା କରନ୍ତୁ।
ହେଇଛି ଭାଇ, ତୁ ଏମିତି ବ୍ୟସ୍ତ ଜଣା ପଡୁଛୁ।
ଥାନାରେ ନୂଆ ଇନ୍ସପେକ୍ଟର ଜଏନ୍ କରିଛି।
ଜାଣିଛି ଜାଣିଛି ଜାଣିଛି, ଆଉ ଏକଥା ମଧ୍ୟ ଜାଣିଛି, ଟୋକାଟା ଭାରି ଷ୍ଟ୍ରିଟ୍ ଅଛି।
ଆରେ ଭଣଜା, ତୁ ସବୁ ଜାଣି ନୀରବ କେମିତି ରହିଛୁ?
ମାମୁଁ, ମୋ ବାପା ମୋ ନାଁ ଦେଇଛି ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ଆରେ ଇନ୍ସପେକ୍ଟର, ନମସ୍କାର ନମସ୍କାର ନମସ୍କାର।
ଏ ବିକ୍ରମ ମାନସିଂ,
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ।
ଶୁଣ ବିକ୍ରମ ମାନସିଂ, ତୁ ବହୁତ ଖେଳ ଖେଳିଲୁ, ହେଲେ ଆଉ ନୁହଁ।
ହଁ
ଆଜିଠାରୁ ତୋ ଖେଳ ବନ୍ଦ।
ଇନ୍ସପେକ୍ଟର, ତୋର ମନେ ରଖିବା ଉଚିତ, ଏଇଟା ବିକ୍ରମ ମାନସିଂର ବାଘ ଗୁମ୍ଫା। ଆଉ ଏ ବିକ୍ରମ ମାନସିଂ ଗୋଟାଏ ମହାବଳ ବାଘ। ତୋ ଭଳି କେତେ ଛେଳିକୁ ଏମିତି ଶିକାର କରିଛି ଭାଇ।
ତୁ ବି ମନେ ରଖ ବିକ୍ରମ ମାନସିଂ, ବାଘକୁ ଯନ୍ତାରେ ପୁରାଇ କେମିତି ଟ୍ରିଟମେଣ୍ଟ କରାଯାଏ ମୁଁ ଏଟା ଭଲ ଭାବରେ ଜାଣିଛି। ତୋ ଭଳି କେତେ ମହାବଳ ବାଘକୁ ମୁଁ ଏମିତି କୁକୁର ଭଳି ଚଲେଇଛି।
ଇନ୍ସପେକ୍ଟର,
ଶୁଣ, ଆଜିଠାରୁ ତୋର ବର୍ବାଦିର ପର୍ବ ଆରମ୍ଭ ହେଲା। ଆଜିଠାରୁ ତୋ କାଳି ଜଞ୍ଚାଳ ଭଳି ତୋ ଚାରିପାଖେ ଘୁରି ବୁଲିବି। ତୋର ସବୁ ବ୍ଲାକ୍ ବିଜନେସ୍ ବନ୍ଦ କରି ତତେ ହାତରେ ରାସ୍ତା ପକେଇଦେବି।
ବାଜି ରହିଲା ଇନ୍ସପେକ୍ଟର, ବାଜି ରହିଲା। ମଇଦାନ ଉପରେ ଦେଖା ହବ। ମୋ ନାଁ ବିକ୍ରମ, ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ।
ଓ ଇନ୍ସପେକ୍ଟର ସୁଗମ, ଆସାମୀ ହାତରେ ହାଣ୍ଡକଫ ପକେଇବା ମୋର କର୍ମ, ନିରୀହ ଲୋକମାନଙ୍କୁ ଉଚିତ ନ୍ୟାୟ ଦେବା ମୋର ଧର୍ମ। ମନେ ରଖ, ଆଜିଠାରୁ ତୋ ପାଇଁ ମୁଁ ଯମ।
ଶଳା ଇନ୍ସପେକ୍ଟରଟାକୁ ମୁଁ ଜମା ଛାଡ଼ିବିନି। ଶଳାକୁ ବିଚ୍ ରାସ୍ତା ଉପରେ ଗଡ଼ାଇ ଗଡ଼ାଇ ହାଣିବି ଭାଇ।
ତରବରିଆ ହେଲେ ସବୁ ଅଡୁଆ ହେଇଯିବ। ଆଉ ମୋ ଅନ୍ତରକୁ କଣ କିଛି ବାଜିନି? ସେମିତି ଅପେକ୍ଷା କରିବାକୁ ଆମକୁ ପଡିବ।
ମାମୁଁ,
ମୁଁ କିନ୍ତୁ ଆଉ ଅପେକ୍ଷା କରିପାରିବିନି। ସେ ଶଳା ଇନ୍ସପେକ୍ଟରର ମରଣ ଦିନ ଆସିଗଲା, ରକ୍ତ ଫାଶୀରୁ ତା ନାଁଟା କଟିଗଲା।
ଭୁଲ କହିଲୁ ଭାଇ।
ଭୁଲ କହିଲ, ବରଂ ଫାଶୀ ଦଉଡ଼ି ନେଇ ଯମ ତମକୁ ନବାକୁ ଆସୁଛି।
କିଏ ଭାଇ? କିଏ ନା ତୁ?
ଗୋଟାଏ ଜିଅନ୍ତା ଶବ, ମରୁ ମରୁ ବଞ୍ଚିଥିବା ଗୋଟିଏ ଅତୃପ୍ତ ଆତ୍ମା ଖୋଜି ବୁଲୁଛି ସେଇମାନଙ୍କୁ ଯୋଉମାନେ ତାର ହସ ଖୁସିର ସଂସାର ଛଡେଇ ନେଇ ତାକୁ ଶବ ସରିଯାଇଛନ୍ତି ଶବ।
ଆବେ ହେଇ, ଯୋଉ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ପଳା, ତା ନହେଲେ ତୁ ବି ସପ ହେଇଯିବୁ। ଯିବୁ ନା ମରିବୁ?
ସମୟକୁ କେହି ମାରି ପାରିବେନି, ସମୟକୁ କେହି ଅଟକାଇ ପାରିବେନି। ସମୟ ସେମିତି ଅବିରାମ ଗତିରେ ଚାଲିଛି। ଯୋଉଠି ସମୟ ଅଟକି ଯିବ ସେଇଠି ମୃତ୍ୟୁର ଘଣ୍ଟି ବାଜି ଉଠିବ। ଠିକ ଅଛି, ତମମାନଙ୍କର ସମୟ ସରିଆସୁଛି, ସାବଧାନ ହେଇଯାଅ। ସମୟ ସାଙ୍ଗେ ସାଙ୍ଗେ ତମର ଜୀବନ ଦୀପଟା ବି ଲିଭିଯିବ।
ଏ ବିକ୍ରମ ମାନସିଂର ଜୀବନ ଦୀପ କେବେ ଲିଭି ପାରେ ନା, କାରଣ ଏ ଅଜୟ ଅମର।
ଭସ୍ମାସୁର ଦିନେ ନିଜକୁ ଅମର କହି ଶିବଙ୍କ ପଛରେ ଗୋଡେଇଥିଲା। ଲଙ୍କାପତି ରାବଣ ସ୍ୱର୍ଗକୁ ସିଢି ବାନ୍ଧିବାକୁ ପରିକଳ୍ପନା କରୁଥିଲା। ଜରାସଣ୍ଢ ମହିଷାସୁର କେତେ ରାକ୍ଷସ ନିଜକୁ ଅଜୟ ଅମର କହି ଖୁସିରେ ଫାଶୀ ପଡୁଥିଲେ। କେହି ମୃତ୍ୟୁର କାଳପାଶରୁ ବଞ୍ଚି ପାରିଲେନି, ତମେମାନେ ବଞ୍ଚି ପାରିବନି। କେହି ରହି ନାହିଁ, ରହିବେ ତ ନାହିଁ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ମେଳେ।
ଶଳା, ତୁ କଣ ଆମକୁ ରାମାୟଣ ମହାଭାରତ ପଢେଇଲୁ ରେ?
ରାମାୟଣ କି ମହାଭାରତ ନୁହେଁ, ଶ୍ରୀମଦ୍ ଭାଗବତ ଗୀତାରୁ ଶୁଣ, ଶୁଣ ବାପି, ଶୁଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପାରିବନି, ସାବଧାନ କରିଯାଉଛି। ସତ୍ୟ ଯୁଗ ଆସୁଛି, ଭଗବାନ ନିଶ୍ଚୟ ଜନ୍ମ ନେବେ। ସତ୍ୟ ଯୁଗ ଆସୁଛି।
ଏ ସୁଯୋଗ ମୁଁ ତତେ ଦେବିନି। ତା ପୂର୍ବରୁ
ସମୟକୁ କେହି ଅଟକାଇ ପାରିବେନି। ସମୟ ସମସ୍ତେ ମୋର ଦାସ। ସାବଧାନ, ସାବଧାନ କରିଯାଉଛି। ସତ୍ୟ ଯୁଗ ଆସୁଛି, ସତ୍ୟ ଯୁଗ ଆସୁଛି।
ୟା କଥାରୁ କେମିତି କିଛି ଭଲ ଲାଗୁନି। ଏ କିଏ ରେ?
କିଏ ଯିଏ ହଉନା କାହିଁକି ମାମୁଁ, ଆମକୁ ତା ପିଛା ଧରିବାକୁ ପଡିବ। ଏ ଶମ୍ପା, ତା ପଛରେ ଲାଗିଯା, ଆଉ ଶଳାକୁ ଯୋଉଠି ଦେଖିବୁ ଗୁଳି ମୁହଁରେ ସିଧା ଉଡାଇ ଦବୁ।
Yes boss.
ଓ ନା ବିକ୍ରମ, ପଥରଠୁ କଠିନ, ଲୁହଠୁ ଟାଣ, ଲୁଣଠୁ ନରମ, ନିଆଁଠୁ ଗରମ।
ଆଉ ମୋ ନାଁଟି ବି ନଟ। ମୁଁ ଲଗାଏ ନାଟ, ହେଠି ହେଇଯାଏ ଫାଟ।
କାକା, ଆରେ ଦେଖିବ ଆସ। ଦେଖିଲ ମୁଁ ସାଙ୍ଗରେ କାହାକୁ ନେଇ ଆସିଛି?
ଆଜି ପୁଣି କାହାକୁ ସାଙ୍ଗରେ ନେଇ ଆସିଛ? ଆଉ ଏ ବାବୁ କିଏ?
ତମେ ଜାଣିପାରିବନି କାକା, ପିଲାଦିନରେ ମାମୁଁ ଘରେ ରହି ପାଠ ପଢ଼ିଲା ବେଳେ ଆମେ ଦିନେ ଗୋଟେ କ୍ଲାସରେ ପାଠ ପଢ଼ୁଥିଲୁ। ମାମା ଆକ୍ସିଡେଣ୍ଟ ମରିଗଲେ, ମୁଁ ଘରକୁ ପଳେଇ ଆସିଲି। ତାପରେ ସମ୍ପର୍କର ଦୂରତା ବଢ଼ିଗଲା, କେହି କାହାକୁ ଆମେ ଚିହ୍ନି ପାରିଲୁନି।
କାକା ନମସ୍କାର।
ଆଜି ହଠାତ୍ ବସ୍ ଷ୍ଟାଣ୍ଡ ଦେଖାଗଲା, ତେଣୁ ତାଙ୍କର ପରିଚୟ ହେଇଗଲା।
ନମସ୍କାର କାକା।
ଠାକୁର ତମର ମଙ୍ଗଳ କରନ୍ତୁ। ବୁଝିଲେ ବାବୁ, ଭଗବାନ ଯେତେବେଳେ କାହାର କୋଉଠି ନେଇ ରଖିଥାନ୍ତି କେବଳ ସେ ଜାଣିଥାନ୍ତି। ଏଇ ଦେଖୁନ, ଆପଣ ବାବୁଙ୍କୁ ଆଣିବାକୁ ଯାଇଥିଲେ ନା ଆପଣ ସାଥିରେ ଦେଖା ହେଇଥାନ୍ତେ? ଆପଣ ଦୁଇ ଜଣ କଥା ହୁଅନ୍ତୁ, ମୁଁ ଭିତରୁ ଆସୁଛି।
ବୁଝିଲୁ ସତ୍ୟ, ଆରେ ଭଗବାନଙ୍କ ଦୟାରୁ ତୋ ସାଥିରେ ଦେଖା ହେଇଗଲା। ତୋ ସାଥିରେ ଦେଖା ହେବା ସହିତ ତୋ ଘର ବି ଦେଖିଦେଲି। ଆରେ ମୁଁ ଏବେ ଆସୁଛି, ଆଉ କେବେ ଆସିଲେ ତୋ ପାଖରେ ରହିବି।
ଆରେ ଆସୁଛୁ ମାନେ ଏତେ ଦିନ ପରେ ଦେଖା ହେଲା, ତୁ ଏମିତି ଚାଲିଯିବୁ? ଆଜି ମୋ ପୁଅର ରିସେପସନ୍। ଆରେ ତୁ ଆଜି ରହିବୁ, କାଲି ତୋତେ ମୁଁ ନେଇ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇ ଆସିବି।
ଆରେ ସାଙ୍ଗ, ମୋର ବହୁତ କାମ, ଆଜି ଆଉ କେବେ ଆସିବି, ଏବେ କିନ୍ତୁ ମୁଁ ଯାଉଛି।
ଆରେ ହଉ ହେଲା, ଆସିଛୁ ମାନେ ଟିକେ ମୋ ବୋହୂକୁ ଟିକେ ଦେଖା କରିଦେଇ ଯା। ଆରେ କହୁ କହୁ ଆସିଗଲେଣି। ଆରେ ଲାଜ କରିବାର କିଛି ନାହିଁ ମା, ଇଏ ହେଲେ ମୋ ଦୂର ସମ୍ପର୍କ ବନ୍ଧୁ, ରତନପୁରର ଜଗବନ୍ଧୁ ସାମନ୍ତରାୟ।
ଆଜ୍ଞା ବାପା, ମୁଁ ତ ତାହେଲେ ଠିକ୍ ଅଛି, ମୁଁ ଯାଉଛି ତାଙ୍କ ପାଇଁ ଚାହା ନେଇ ଆସୁଛି।
ନାଇଁ ରେ ମା, କିଛି ଆଣିବା ଦରକାର ନାହିଁ, ମୁଁ ସେ ଚା ଫା ପିଏନି।
ହଁ, ମୁଁ ବି ଜାଣିଛି ଆପଣ କେବେ ଚାହା ପିଅନ୍ତିନି।
ଆରେ ତମେ କେମିତି ଜାଣିଲ ମା?
ନାଇଁ ମାନେ କଥା କଣ ବାପା, ସିଏ ସିନା ମୋ ମୁହଁ ଦେଖିପାରୁନାହାନ୍ତି, ମୁଁ ତାଙ୍କୁ ଠିକ୍ସେ ଦେଖିପାରୁଛି। ତା ଛଡ଼ା ତାଙ୍କ କଥାବାର୍ତ୍ତା ଯେମିତି ଲାଗୁଛି ତାଙ୍କର କେହି ନାହାନ୍ତି, ଭାରି ଉଦାର ମଣିଷ। ଆଉ ସେଇଥିପାଇଁ ମୋ ମୁଣ୍ଡ ବି ଆପେ ଆପେ ତାଙ୍କ ପାଦ ତଳକୁ ନୁଆଇଁ ଯାଉଛି।
ହଉ ମା, ଭଗବାନ ତୋର ମଙ୍ଗଳ କରନ୍ତୁ। ଆରେ ସତ୍ୟ, ଡେରି ହେଇଗଲାଣି, ଚାଲ ଯିବା ଆମେ, ଚାଲ।
ଆରେ ତୁ ସେମିତି ଚାଲିଯିବୁ? ଆରେ ମୋ ବୋହୂର ମୁହଁଟା ଟିକେ ଦେଖିଦେଇ ଯା।
ଆରେ ସତ୍ୟ, ଆରେ ତୁ ବୁଝିପାରୁନୁ, ଆରେ ମୁଁ କିଛି ଆଣିନି ପରା। ଆରେ ଯେତେବେଳେ ହାତରେ କିଛି ମୁହଁ ଦେଖା ଧରିକି ଆସିବି, ସେତେବେଳେ ମୋ ଝିଅଟାକୁ ଦେଖିକି ଯିବି। ଚାଲ ଯିବା ଆମେ, ଡେରି ହେଇଗଲାଣି।
ହଉ ଠିକ ଅଛି, ଚାଲ, ତୋତେ ମୁଁ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇ ଆସିବି।
ଆସୁଛି ରେ ମା।
ମୋତେ କ'ଣ ଆଶୀର୍ବାଦ କରିବେନି ବାପା?
ବାପା,
ନାଇଁ ମାନେ କଥା କ'ଣ କି, ଆପଣ ଯେତେବେଳେ ମୋ ଶ୍ୱଶୁରଙ୍କ ସାଙ୍ଗ, ମୁଁ ମୋ ଶ୍ୱଶୁରଙ୍କୁ ବାପା ବୋଲି ଡାକୁଛି, ସେଇ ଦୃଷ୍ଟିରୁ ଆପଣଙ୍କୁ ବି ବାପା ବୋଲି ଡାକିଦେଲି। କ'ଣ କିଛି ଭୁଲ କଲି?
ହଉ ହେଲା ମା, ହେଲା।
ଦେଖିଲୁ ତ, ମୋ ବୋହୂକୁ ତୁ କେବେ କଥାରେ ପାରିବୁନୁ। ଠିକ ଅଛି, ମୋ ବୋହୂର ନିଜର ବୋଲି କେହି ନାହାନ୍ତି। ତୁ ଆଜି ଠାରୁ ତାର ବାପା, ଆଉ ମୁଁ ବି ତୋର ସମୁଦି।
ହଉ ରେ ହେଲା, ଆଉ ଠିଆ ହେଲୁ।
ଆଉ ଠିଆ ହେଲୁ କାହିଁକି?
ହଁ ଚାଲ ଯିବା।
ହଉ ଚାଲ ଯିବା।
ମୋ ବାପାଙ୍କୁ କେତେ ପାଖରେ ପାଇବି, ଆଖି ପୁରୀ ଟିକେ ଦେଖିପାରିଲିନି କି ତାଙ୍କ ଛାତିରେ ମୁଣ୍ଡ ଗୁଞ୍ଜି ଟିକେ କାନ୍ଦି ବି ପାରିଲିନି। ହେ ପ୍ରଭୁ, ତୁମେ କାହିଁକି ଏମିତି କରୁଛ ପ୍ରଭୁ? ତୁମର ଏ କି ବିଚାର ପ୍ରଭୁ, କି ବିଚାର?
ବାବୁ, ବାବୁ, ବାବୁ କଣ ଚାଲିଗଲେ ମା?
ନାଇଁ କାକା,
ତମେ କାନ୍ଦୁଛ?
ନାଇଁ କାକା,
ଘର କଥା ମନେ ପଡୁଛି କି? ଦୁଃଖ କରନି ମା, ପଛ କଥା ଭୁଲି ଯାଇ ନୂଆ ଜୀବନ ଆରମ୍ଭ କର।
ଆଉ ଭଗବାନଙ୍କ ଚରଣ ସମର୍ପି ଦେଇ ନୂଆ ଜୀବନ ଆରମ୍ଭ କର। ଆଉ ବାବୁମାନଙ୍କ ସମୟ ହେଇଗଲାଣି, ତମେ ଘରକୁ ଯାଅ।
ଆଜ୍ଞା।
ସାନ ବାବୁ ବଡ଼ ବାବୁ ଆଣିବାକୁ ଯାଇଛନ୍ତି, ଏତେ ଯାଇ ଆସିଲେନି।
କାକା।
ଏଇଠି ଠିଆ ହବ, ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। ଏତେ ଦିନ ଯାଏ ଗଲ ଯେ ଟିକେ ଫୋନ ନାହିଁ,
କ'ଣ କରିବି କାକା, ନେଟୱାର୍କ ପ୍ରୋବ୍ଲେମ, ଭାରି ବିଜି, ସେଥିପାଇଁ ଆସିପାରିଲିନି।
ଭାଇଙ୍କ ତରଫରୁ ମୁଁ କ୍ଷମା ମାଗୁଛି କାକା।
ଖାଲି କ୍ଷମା ମାଗିଦେଲେ ହବନି, ତମକୁ କାନ ଧରି ବୟସ ଉଠ ହବାକୁ ପଡ଼ିବ।
ଓକେ କାକା, ମୁଁ ଏଇଠି ବସ୍ ଉଠଉଛି। 1 2 3।
ହଉ ଉଠ ଉଠ, ହେଲା ହେଲା, ଏଥର ତମକୁ ମୁଁ କ୍ଷମା କରିଦେଲି। ତମେ ଦି ଭାଇ କଥା ହଉଛ, ମୁଁ ଘରୁ ଆସୁଛି।
ଶୁଣ କାକା, ଖୁସିକି ପଠେଇଦବ।
ହଉ ହେଲା ହେଲା, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
ଭାଇ ତାଙ୍କ ଭାଇ ବୋହୂକୁ ଦେଖି, ଭାଇ ତାଙ୍କ ଭାଇ ବୋହୂକୁ ଦେଖି ରେଜଲ୍ଟ ଦେବେ। ଭାଇ, ତୁ ତ ମୋ ବିଷୟରେ ସବୁ ଜାଣିଛୁ, କେମିତି କୋଉ ପରିସ୍ଥିତିରେ ମୁଁ ମ୍ୟାରେଜ କରିଛି ମୋତେ ବିଶ୍ୱାସ କରେ ଭାଇ। ସେଦିନ କାହିଁକି ଗୋଟେ ମୁଁ ଅମଣିଷ ପାଲଟି ଗଲି ମୁଁ ନିଜେ ବି ଜାଣିପାରୁନି। ଆଉ ସେଦିନର କଥା ମନେ ପଡ଼ିଲେ ମୁଁ ନିଜକୁ କ୍ଷମା କରିପାରୁନି ଭାଇ।
ସେଥିପାଇଁ ମନ ଦୁଃଖ କରୁନି ରେ ଶୁଭମ, ଯେତେବେଳେ ଯାହା ହବା କଥା ତାହା ହେଇଗଲା। ଆଉ ଅତୀତକୁ ଭାବି ମନ ଦୁଃଖ କରିବା ଠିକ୍ ନୁହେଁ। ଏଇ ତ ବୋଉ ଆସିଗଲେଣି।
ଖୁସି, ଇଏ ହେଲେ ମୋ ବଡ଼ ଭାଇ, କେବଳ ଭାଇ ନୁହେଁ, ସାଙ୍ଗ ସାଥୀ ବନ୍ଧୁ ସବୁ କିଛି। ଆମେ ଦୁହେଁ ଏକାଠି ଖାଉ, ଏକାଠି ଖେଳୁ, ଏକାଠି ବସୁ ମଧ୍ୟ।
ଏମିତି ଏବେ ଗୋଟେ ପ୍ୟାଣ୍ଟ ସାର୍ଟ ସାଙ୍ଗ ହେଇ ପିନ୍ଧୁ, କାରଣ ଆମେ ଦୁହେଁ ଯମଜ। ମୋର ଅଧଘଣ୍ଟା ପରେ ଏଇ ଶୁଭମର ଜନ୍ମ।
ଆମକୁ ଜନ୍ମ ଦେଇ ଆମ ମା ଆର ପାରିକି ଚାଲିଗଲା। ସେଇଦିନଠୁ ଏଇ ସପନ କାକା ହାତରେ ଆମେ ବଢ଼ି ଆସିଛୁ।
ସବୁ କଥା ଜାଣି ସାରିଲା ପରେ ମୁଁ ଭାବୁଛି ତମେ ମୋ ଭାଇ ବୋହୂ ନୁହଁ, ତମେ ମୋ ସାନ ଭଉଣୀ। ଆଜି ତମକୁ ମୁଁ ଏମିତି ଏକ ଉପହାର ଦେବି, କୌଣସି ଦେଢ଼ଶୁର ତା ଭାଇ ବୋହୂକୁ ଦେଇନଥିବ, ତଥାପି ସାନ ଭଉଣୀ ଭାବି ଦଉଛି। କଥା କ'ଣ କି,
ଭାଇ କହିପାରିବେନି, ମୁଁ କହୁଛି ଶୁଣ। ଭାଇ ମୋତେ ସବୁ କଥା କହିଛନ୍ତି। କଲେଜ ଲାଇଫରେ ଭାଇ ଗୋଟେ ଝିଅକୁ ଭଲ ପାଉଥିଲେ, ସେ ଝିଅ ବି ଭାଇକି ବହୁତ ଭଲ ପାଉଥିଲା। ଏମିତିକି ଦୁହେଁ ବିବାହ କରିବାକୁ ବି ନିଷ୍ପତ୍ତି ନେଇଥିଲେ। କିନ୍ତୁ ହଠାତ୍ କ'ଣ ହେଲା କି ଜାଣି, ସେ ଝିଅ ଆସି କହିଲା, ତମେ ମୋତେ ଭୁଲିଯାଅ।
କିନ୍ତୁ ମୁଁ ଭୁଲିନି। ଆଜି ବି ମୁଁ ତାକୁ ମନେ ରଖିଛି, ସେ ମୋତେ ନିଶ୍ଚୟ ମିଳିବ। କଲେଜ ଲାଇଫରେ ମୁଁ ଭଲ ଆର୍ଟ କରେ, ତେଣୁ ସେ ଝିଅର ମୁଁ ଆର୍ଟ ମୁଁ ନିଜ ହାତରେ ଆଙ୍କିଛି। ଦେଖିକରି ରେଜଲ୍ଟ ଦବ। ଏ ଶୁଭମ, ଏ ନେଇ ଦେଇଦେ।
ଆରେ ଭଲ କଥା କହୁଛୁ, ସାନ ଭଉଣୀ ଯେତେବେଳେ କହୁଛୁ, ବଡ଼ ଭାଇ ସାନ ଭଉଣୀ ଦେବାରେ କିଛି ଅସୁବିଧା ନାହିଁ। ଖୁସି, ମୁଁ ଭିତରୁ ଆସୁଛି, ବଡ଼ ଭାଇଙ୍କୁ ରେଜଲ୍ଟଟା ଜଣେଇଦେବ। ମୁଁ ଆସୁଛି, ଆସୁଛି ଭାଇ।
ଏଇ ନିଅ।
ତୁ ଖାଲି ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ତୁ ମୋ ସାଧବ ବୋହୂ।
ମାନସୀ, ତମେ?
ନାଇଁ, ମାନସୀ ନୁହଁ, ମୁଁ ହଉଛି ତମ ଭାଇ ବୋଉ ଖୁସି।
ନା, ତମେ ମିଛ କହୁଛ। ତମେ ଖୁସି ନୁହଁ, ତମେ ମୋ ମାନସୀ, ଯାହାକୁ ଜୀବନ ସାଥୀ କରିବାକୁ ମୁଁ ସଂକଳ୍ପ ନେଇଥିଲି।
ଶୁଣ, ଭୁଲ କହୁଛ ତମେ, କାହିଁକି ନା ଏ ଦୁନିଆରେ ଏକାପରେ ଦେଖାଯାଉଥିବା ମଣିଷ ଅନେକ କିଛି ଅଛନ୍ତି, ହୁଏତ ତମେ ଦେଖିବା ଭୁଲ କରିଦେଇଛ।
ମୋ ଆଖିକୁ ମୁଁ କେବେ ବିଶ୍ୱାସ କରିପାରିବିନି। ତମେ।
ତମେ ମୋ ମାନସୀ, ମୁଁ ଶୁଭମ, ତମ କଲେଜ ଲାଇଫର ସାଥୀ,
ନାଇଁ ନାଇଁ, ସେଇଟା ଥିଲା ମୋ ଅତୀତ।
ଯାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତମେ ପାଗଳି ହେଇଯାଉଥିଲ।
ହଁ, ସେସବୁକୁ ମୁଁ ବି କେତେବେଳଠୁ ଭୁଲି ଯାଇଛି, ଭୁଲି ଯାଇଛି କେବେ।
ମୁଁ କିନ୍ତୁ ଭୁଲିନି। ସେଦିନ ମୁଁ ଠିକ ଜାଣିଥିଲି ତମେ ମତେ କିଛି କଥା ଲୁଚେଇଥିଲ। ସେଦିନ ବିକ୍ରମ ମାନସୀ ସାଥିରେ ତମର କିଛି ସମ୍ପର୍କ ନଥିଲା। ତମେ ଆଜି ବି ଗଙ୍ଗା ଭଳି ପବିତ୍ର।
କିନ୍ତୁ ସେଇ ଗଙ୍ଗାକୁ ଏ ସମାଜ କଳଙ୍କିନୀ ବୋଲି କହି ଘୃଣା କରୁଛି।
ଦୁନିଆର ଅପବାଦକୁ ବିଶ୍ୱାସ କରେନି। କେମିତି ତମେ ଭଲ ପାଇବାକୁ ଗୋଇଠା ମାରି ମୋ ଭାଇ ବୋହୂ ହେଇପାରିଲ? କେମିତି ମୋ ପାଇଁ ଲକ୍ଷ୍ମଣ ତିନି ଲେଖା ଗାଁ ଟାଣିଦେଲ?
ବରଂ ସେଇ ପ୍ରଶ୍ନଟା ମତେ ନ କରି ତମ ସାନ ଭାଇକି ଡାକି ପଚାରି ପାର, ତା ପାଖରେ ବୁଝିପାରିବ, ପଚାରି ନିଅ।
ତମ ବିନା ମୁଁ ବଞ୍ଚି ପାରିବିନି ମାନସୀ।
ମୁଁ କିନ୍ତୁ ଅନ୍ୟ କାହାର ହେଇସାରିଛି,
ମୁଁ ତମକୁ ଆଉ କାହାର ହବାକୁ ଦେବିନି।
ତମେ କିନ୍ତୁ ମତେ ଭୁଲିଯାଅ। ଆଉ ମାନସୀ ବୋଲି କିଏ ତମର ପ୍ରେମିକା ଥିଲା ଭାବିନିଅ, ସେଇଟା ଆଜିଠୁ ମରିଯାଇଛି। ଖାଲି ଏତିକି ମନେ ରଖ, ମୁଁ କିନ୍ତୁ କେବେ ବି ତମର ଏ ଜୀବନରେ ହେଇପାରିବିନି, କେବେ ବି ନୁହଁ।
ଭୁଲି ତ ପାରିବିନି, ତଥାପି ଏଇ ତୁମର ସ୍ମୃତିକୁ ସାରା ଜୀବନ ଛାତିରେ ରଖି ଆଉ ଆଖିରୁ ଦି ଟୋପା ଲୁହ ଗୋଡ଼େଇ ସବୁଦିନ ପାଇଁ ମନେ ପକେଇବି।
ଏହାପରେ ବି ତୁ ମତେ ଫାଙ୍କି ଦେଇପାରିବୁ ଭାଇ? ଇଏ ତୋର ସେଇ ପ୍ରେମିକା ନୁହେଁ ବୋଲି।
ନାଇଁ, ଏସବୁ ମିଛ।
ମିଛ? କୋଉଟା ମିଛ? ତମ ସହିତ ମୋ ଭାଇର ସମ୍ପର୍କ ମିଛ, ତମକୁ ଜୀବନ ସାଥୀ କରିବା ନିଷ୍ପତ୍ତି ମିଛ, ଆଉ ସବୁ ପରେ ଏଇ ସ୍ମୃତି ପଟ୍ଟଚିତ୍ର କଣ ମିଛ?
ହଁ ମିଛ, ହଁ ସବୁ ମିଛ, ମିଛ, ମିଛ। ଆଉ ତାକୁ ବି ଭଲ ପାଇବା ଏଇଟା ବି ମୋର ମିଛ।
ଓ stop it! I say stop it! ମୁଁ ତମ ମୁହଁରୁ ପଦୁଟିଏ କଥା ଶୁଣିବାକୁ ଚାହେଁ ନା। ମୋ ଭାଇ ଆଗରୁ ତମେ ଯେତିକି ଲୁହ ଝରେଇଛ, ତମ ଆଖିରୁ ମୁଁ ସେତିକି ଲୁହ ଝରେଇବି। ମୋ ଭାଇର ଛାତିରେ ତମେ ଯେତିକି ଆଘାତ ଦେଇଛ, ମୁଁ ତମକୁ ସେତିକି ଆଘାତ ଦେବି।
ତମେ ସେମିତି କୁହନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଶୁଣ ମୋ କଥା।
ବାସ୍, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ। ମୋ ଭାଇକୁ ମୋ ଜୀବନଠୁ ଅଧିକ ଭଲ ପାଏ, ଆଉ ତା ଆଖିରେ ଲୁହ ଦେଇ ମୁଁ କେବେ ସହିପାରିବିନି। ଏଥିପାଇଁ ଦାୟୀ ହଉଛ ତମେ।
ନା, ଏଥିପାଇଁ ଦାୟୀ ମୁଁ ନୁହଁ, ଦାୟୀ ହଉଛ ତମେ।
ଆରେ ସେଥିପାଇଁ ତ ମୁଁ ପ୍ରାୟଶ୍ଚିତ କରିସାରିଛି।
ଆଉ କେବଳ ପ୍ରାୟଶ୍ଚିତ ପାଇଁ, ସେ ପ୍ରାୟଶ୍ଚିତ ପାଇଁ ତମ ସ୍ତ୍ରୀ ସଜେଇ ବାସର ଘରକୁ ମତେ ଟାଣି ଆଣିଛି।
ମୁଁ କିନ୍ତୁ ସେ ବାସର ଘରକୁ ମାନିବିନି, ଫିଙ୍ଗିଦେବି ସେ ବାସର ଘରକୁ, ନିଜ ହାତରେ ସେ ବାସର ଦୀପକୁ ଲିଭାଇ ଦେବି।
ଶୁଭମ, ଏପର୍ଯ୍ୟନ୍ତ ମୁଁ ସବୁ କଥା ନୀରବରେ ଶୁଣୁଥିଲି, କିଛି ବି କହିନଥିଲି। ଏବେ କିନ୍ତୁ କହିବି, ଏ ଶୁଭମ, ତୁ ମତେ ଭାଇ ବୋଲି ଭଲ ପାଉନା? ସେ ଭଲ ପାଇବାର ଦ୍ୱାହି ଦେଇ ମତେ ଶପଥ କରି କହ, ମୁଁ ଯାହା କହିବି ତୁ ମୋ କଥା ରଖିବୁ।
ଭାଇ, କହ ଭାଇ, ମୁଁ ତୋର ସବୁ କଥା ରଖିବି।
ବୋହୂକୁ ନେଇକି ତୁ ବାସର ଘରକୁ ଯିବୁ, ତାଙ୍କ ସହିତ ତୁ ବାସର ରାତି କରିବୁ।
ମୁଁ ପାରିବି, ମୁଁ ପାରିବିନି
ଏଇଟା ତ ବଡ ଭାଇର ନିୟମ।
ଭାଇ। ତୋ ଆଦେଶକୁ ମୁଁ ଚନ୍ଦନ କରି ଦେହ ସାରା ବୋଳିଦେବି ଭାଇ, ହେଲେ ବାସର ଘରକୁ ଯିବା ପୂର୍ବରୁ ତୁ ମୋର ଗୋଟିଏ ଅନୁରୋଧ ରଖିବୁ ଭାଇ।
କଣ କହ?
ମୋ ମୁଣ୍ଡ ଛୁଇଁ ନିୟମ କରି କହ ଭାଇ।
ମୁଁ ତ ମୁଣ୍ଡ ଛୁଇଁ ନିୟମ କରୁଛି ଶୁଭମ, ତୁ ଯାହା କହିବୁ ସେଥିରେ ମୁଁ ରାଜି।
ଆମେ ଦି ଜଣ ଆଜି ମୋ ସ୍ତ୍ରୀ ସହିତ ବାସ ରାତି କାଟିବା।
ଆରେ ମୁଁ ଦେଢ଼ଶୁର ହୋଇ ଭାଇ ବୋଉ ସହିତ କେମିତି ବାସ ରାତି କାଟିବି?
ତୁ ମତେ କଥା ଦେଇ ସାରିଛୁ ଭାଇ।
ଠିକ ଅଛି, ମୁଁ ତ ଅନୁରୋଧ ରକ୍ଷା କରିବାକୁ ଯାଏ, ମୁଁ ମୋ ଭାଇ ବୋଉ ସହିତ ବାସ ରାତି କାଟିବି।
ଏମିତି କଥା କହିବା ପୂର୍ବରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ଭାଇ ବୋଉକୁ ନେଇ ବାସରାତି କରିବା ପୂର୍ବରୁ ତମ ମନର ବିବେକ ଟିକେ ବାଧା ଦେଲାନି? ଏକଥା ଭାବି ପାରିଲେ କେମିତି?
ସେଦିନ ପଞ୍ଚୁ ପାଣ୍ଡବ ଦ୍ରୌପଦୀ ନେଇ ସଂସାର କରିପାରିଥିଲେ, ଦ୍ରୌପଦୀକୁ ପୁରାଣ ମହାସତୀ ବୋଲି ଆଖ୍ୟା ଦେଇଥିଲା, ତାହେଲେ ତମେ ପାରିବନି କାହିଁକି?
ହଁ, ମୁଁ ପାରିବି, ପାରିବି ମୁଁ। ଶୁଣ, ଆମ ଦି ଜଣଙ୍କର ବାସର ରାତି ହବ ସେ ପାପର ଅନ୍ଧାର ରାତିରେ, ଆଉ ତମର ବାସର ରାତି ହବ ମହାମିଳନ ପୁଣ୍ୟ ରାତି।